ଟୁକୁର୍ଲା ଗ୍ରାମରେ କବି ସମ୍ମିଳନୀ ଅନୁଷ୍ଠିତ। ଭଟଲି ବ୍ଲକ ଟୁକୁର୍ଲା ଗ୍ରାମରେ ଆଜି ଗଜଲକ୍ଷ୍ମୀ ପୂଜା ଅବସରରେ ସିନ୍ଧୁ ନରେଶ ଜଳନ୍ଧରର ରାଜ ଦରବାରରେ ପ୍ରଜାମାନଙ୍କର ମନୋରଞ୍ଜନ ପାଇଁ ଏକ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବିପ୍ଳବୀ କବି ନୀତିଶ ଆଚାର୍ଯ୍ୟ, ହାସ୍ୟ କବି ଦେବେନ୍ଦ୍ର ସାହୁ, କବି ଗୌରବ ମନୋରଞ୍ଜନ ଲୋହା, ଯୁବ କବି ଅଭିମନ୍ୟୁ ସାହୁ ଯୋଗ ଦେଇଥିଲେ। କବିମାନଙ୍କ ହାସ୍ୟରସ ପରିବେଶିତ ତଥା ସମାଜ ସଂସ୍କାରମୂଳକ କବିତା ଶ୍ରୋତାମାନଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। କବିମାନଙ୍କୁ କମିଟି ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଭାଷା, ସାହିତ୍ୟ, ସଂସ୍କୃତିର ଉନ୍ନତି ଦିଗରେ କବି ସମ୍ମିଳନୀ ମନୋରଞ୍ଜନ ସହ ସମାଜକୁ ସଚେତନର ବାର୍ତ୍ତା ଦେଉଥିବାର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବା ଜଣାଯାଏ।